ଆଦ୍ୟତା 7/11/2025 ତାରିଖ ସମୟ 10ଟା 30 ମିନିଟରେ ସୁବର୍ଣ୍ଣପୁର ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟ ତରଫରୁ ମୋଟ 16 ଜଣ କିଶୋରୀ ଓ କିଶୋରମାନଙ୍କୁ ନେଇ ଆନ୍ତଃ ଜିଲ୍ଲା ପରିଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଶ୍ରୀମତୀ ଅଞ୍ଜଳିନା ପ୍ରଧାନ ଓ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ରାଜେନ୍ଦ୍ର ମାଝୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟ ଯଥା ଜିଲ୍ଲା ନ୍ୟାୟାଳୟ, ମୁଖ୍ୟ ଡାକଘର, ବ୍ୟାଙ୍କ, ପୋଲିସ ଷ୍ଟେସନ, ଡାକ୍ତରଖାନା, ଡିସିପିଓ ଅଫିସ ଏବଂ ଶକ୍ତି ସଦନ ସୋନପୁର ପରିଦର୍ଶନ କରି କେଉଁ ଅଫିସରେ କେଉଁ କେଉଁ ସୁବିଧା ସୁଯୋଗ ଏବଂ କେଉଁ ଅଫିସରେ କେଉଁ ଅଫିସର କାର୍ଯ୍ୟ କରନ୍ତି, ସେ ବିଷୟରେ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁରକ୍ଷା ଅଧିକାରୀ ବାସନ୍ତୀ ଭୋଇ, ଜିଲ୍ଲା ସଂଯୋଜକ ସନ୍ଧ୍ୟାରାଣୀ ମିଶ୍ର ଏବଂ ଅନ୍ୟ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଆଜିର ଶିଶୁ କାଲିର ନାଗରିକ, ଏଥିପାଇଁ କୋମଳମତି ଶିଶୁମାନଙ୍କୁ ସବୁ ଦିଗରେ ଆଗେଇ ନେବାକୁ ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟର ପ୍ରୟାସ।